ପୁଣ୍ୟ ଦିନରେ ମହତ ଦାନ। ଭଞ୍ଜନଗର ଅଞ୍ଚଳର ଜଣାଶୁଣା ବ୍ୟବସାୟୀ ତଥା ସମାଜସେବୀ ଶ୍ରୀରାମ ପାଳ ଓ କୃଷ୍ଣପ୍ରସାଦ ପାଳଙ୍କ ମାତା ସ୍ୱର୍ଗୀୟ ପ୍ରେମଲତା ପାଳଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ସ୍ଥାନୀୟ ଆର୍ଏମ୍ସି ନିକଟ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ସୂଚନାଯୋଗ୍ୟ ଯେ ଗତବର୍ଷ ସ୍ୱର୍ଗୀୟ ପ୍ରେମଲତା ପାଳଙ୍କ ସ୍ୱାସ୍ଥ୍ୟ ଖରାପ ଯୋଗୁଁ 80 ବର୍ଷ ବୟସରେ ନିଜ ବାସଭବନରେ ଦେହାନ୍ତ ହୋଇଥିଲା। ତାଙ୍କର ଦୁଇ ପୁଅ ଓ ତିନି ଝିଅ ଅଛନ୍ତି। ମୃତ୍ୟୁଶଯ୍ୟା ନିକଟରେ ଦୁଇ ପୁତ୍ର, ବୋହୂ, ନାତି ନାତୁଣୀ ଉପସ୍ଥିତ ଥିଲେ। ଆଜି ଏକ ବର୍ଷ ବିତିଯାଇଥିବା ବେଳେ ପରିବାର ବର୍ଗ ମାଙ୍କ ସ୍ମୃତି ଦିବସରେ ଶବ ସଂରକ୍ଷଣ ପାଇଁ ଶବ ଶୀତଳୀକରଣ ଯନ୍ତ୍ର ବା ଶବ ସଂରକ୍ଷିତ ବାକ୍ସକୁ ପରିବାର ତରଫରୁ ଭଞ୍ଜନଗର ଜଳସମ୍ପଦ ବିଭାଗ ଦ୍ୱାରା ନିୟନ୍ତ୍ରିତ ବିଡେକା ଅନୁଷ୍ଠାନକୁ ଦାନ କରିଥିଲେ। ପାଳ ପରିବାରର ଏହି ମହତ୍ କାର୍ଯ୍ୟକୁ ବିଡେକା ଅନୁଷ୍ଠାନ ଧନ୍ୟବାଦ ଦେଇଥିଲେ। ସୂଚନାଯୋଗ୍ୟ ଯେ ଏକଦା ଶବ ସଂରକ୍ଷଣ ଯନ୍ତ୍ର ଅସୁବିଧାକୁ ସେମାନେ ଅଙ୍ଗେ ନିଭେଇଥିଲେ, କାରଣ ଯେତେବେଳେ ମାଙ୍କ ଦେହାନ୍ତ ହେଲା, ପାଳ ପରିବାର ଅନେକ ସଦସ୍ୟ ବାହାର ଦେଶ ଓ ବାହାର ରାଜ୍ୟରେ ରହୁଥିବା ଯୋଗୁଁ ଶେଷ ସମୟରେ ପହଞ୍ଚି ପାରିନଥିଲେ। ତେଣୁ ପାଳ ପରିବାର ଶବକୁ ସଂରକ୍ଷିତ ରଖିବା ପାଇଁ ଶବ ସଂରକ୍ଷିତ ଯନ୍ତ୍ରକୁ ଭଡ଼ା ଆକାରରେ ବ୍ରହ୍ମପୁରରୁ ଆଣିଥିଲେ। ଭଞ୍ଜନଗର ଅଞ୍ଚଳରେ ଶବ ସଂରକ୍ଷିତ ରଖିବା ପାଇଁ କୌଣସି ବ୍ୟବସ୍ଥା ନଥିବା ବେଳେ ପାଳ ପରିବାର ତରଫରୁ ନିଆଯାଇଥିବା ପଦକ୍ଷେପକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ଆଜିର ଏହି ପୁଣ୍ୟ କାର୍ଯ୍ୟରେ ଭଞ୍ଜନଗର ସହରର ବହୁ ବ୍ୟକ୍ତି, ପରିବାର ବର୍ଗ ସ୍ୱର୍ଗୀୟ ପ୍ରେମଲତା ପାଳଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ସହ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପରିଶେଷରେ ଦୁଇ ପୁତ୍ର ଓ ସ୍ୱର୍ଗୀୟ ପ୍ରେମଲତା ପାଳଙ୍କ ସ୍ୱାମୀ ଲିଙ୍ଗରାଜ ପାଳ ଅତିଥିମାନଙ୍କୁ ଧନ୍ୟବାଦ ଦେବା ସହ ପ୍ରସାଦ ସେବନ ବ୍ୟବସ୍ଥା କରାଇଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ସନ୍ତୋଷ କୁମାର ଗୌଡ଼, ସମ୍ପାଦକ, ବିଡେକା। ଆଚ୍ଛା, ଆମର ବିଡେକା ଅନୁଷ୍ଠାନ ଭଞ୍ଜନଗରରେ ଭଞ୍ଜନଗରବାସୀଙ୍କ ପାଇଁ ଆମ୍ବୁଲାନ୍ସ ସେବା ଯୋଗାଉଛି, ବେଲେଶ୍ୱର ପୀଠର ରକ୍ଷଣାବେକ୍ଷଣ କରୁଛି ଏବଂ ଅନ୍ୟାନ୍ୟ ସାଂସ୍କୃତିକ ଏବଂ ସାମାଜିକ କାର୍ଯ୍ୟରେ ଆମ ଦ୍ୱାରା ଯେତିକି ପାରୁ ପର୍ଯ୍ୟନ୍ତ ଭଞ୍ଜନଗର ଲୋକଙ୍କୁ ସେବା କରୁ। ଆଜି ଝୁନା ଭାଇନା ରାମପ୍ରସାଦ ପାଳ ତାଙ୍କର ମାଆଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଆମକୁ ଗୋଟେ ଦାୟିତ୍ୱ ଦେଇଛନ୍ତି। ଏ ଫ୍ରିଜରଟି ଆମର ଅନୁଷ୍ଠାନରେ ରହିବ ଏବଂ ଭଞ୍ଜନଗର ବାସୀଙ୍କର ଯେତେବେଳେ ଯାହାକୁ ଆବଶ୍ୟକ ପଡ଼ିବ ଆମଠାରୁ ଆସି ନେବେ।
ମୁଁ ହେଉଛି ଶ୍ରୀରାମ ପ୍ରସାଦ ପାଳ, ଲିଙ୍ଗରାଜ ପାଳଙ୍କର ଜ୍ୟେଷ୍ଠ ସନ୍ତାନ। ମୁଁ ହେଉଛି ମୋ ବୋଉର ପ୍ରଥମ ଶ୍ରାଦ୍ଧବାର୍ଷିକୀ। ମୋ ବୋଉ ଯେତେବେଳେ କାଳ ହେଇଗଲେ ଗତ ବର୍ଷ ଶ୍ରାବଣ ଅଷ୍ଟମୀରେ, ଯେତେବେଳେ ନାତି ନାତୁଣୀମାନେ ଆସିବା ପାଇଁ ପୁନେରୁ ବା ଦୂରରୁ ତାଙ୍କର ଫ୍ଲାଇଟ୍ ମିସ୍ କଲା, ତାଙ୍କୁ ଆମେ ଗୋଟେ ଡିପ୍ ଫ୍ରିଜର ରଖିବା ପାଇଁ ଚାହିଁଲୁ, ଯାହାକି ଭଞ୍ଜନଗରରେ ମିଳିଲା ନାହିଁ। ତେଣୁକରି ଆମେ ବାଧ୍ୟ ହୋଇ ବ୍ରହ୍ମପୁରରୁ ମଗେଇ ତାକୁ କଲୁ। ଯଦିଓ ଅବଶ୍ୟ ଖର୍ଚ୍ଚଟା କିଛି ବଡ଼ କଥା ନୁହଁ, କିନ୍ତୁ ଭଞ୍ଜନଗରରେ ସେଇ ଜିନିଷର ଅଭାବ ଥିଲା। ତେଣୁ ସେ ଅଭାବ ପୂରଣ କରିବା ପାଇଁ ଆମେ ଗୋଟେ ମନସ୍ଥ କରିଥିଲୁ। ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଏହି ଡିପ୍ ଫ୍ରିଜରଟି ମୁଁ ମଗେଇଛି। ଏହା ଆମେ ବିଡେକାକୁ ହସ୍ତାନ୍ତର କରିବୁ, ଯେଉଁ ବିଡେକା କି ବର୍ତ୍ତମାନ ସ୍ୱର୍ଗଦ୍ୱାର ପାଇଁ ଗାଡ଼ି ଦେଉଛନ୍ତି ଆଉ ଆମ୍ବୁଲାନ୍ସ ବି ଦେଉଛନ୍ତି। ତାଙ୍କର ତତ୍ତ୍ୱାବଧାନରେ ସେ ଏଇଟାକୁ ରଖିବେ ଏବଂ ଜନସାଧାରଣଙ୍କ ଉପକାରରେ ଲଗାଇବେ।